ହତ୍ୟାର ଗୁମର। କିଏ କରିଥିଲା ହତ୍ୟା ପଛରେ ଷଡ଼ଯନ୍ତ୍ର? ଏବେ ପାଣ୍ଡିଆନଙ୍କ ସହ ମିଶି ଦୀପାଳି ଚାହୁଁନାହାନ୍ତି କ୍ରାଇମ୍ଇବ୍ରାଞ୍ଚ ତଦନ୍ତ। ବହୁ ଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଆଜି ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ମିନତୀ। ସ୍ୱାମୀ ନବ ଦାସଙ୍କ ହତ୍ୟା ଘଟଣାରେ ତଦନ୍ତ ସମ୍ପର୍କିତ ଆଲୋଚନା ପାଇଁ ଗତ 11 ତାରିଖରେ ଚିଠି ଲେଖିଥିଲେ ନବଙ୍କ ପତ୍ନୀ ମିନତୀ ଦାସ। ଏ ସମ୍ପର୍କିତ ଏକ ମେଲ୍ ବି କରିଥିଲେ। ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ବେଳେ ସିବିଆଇ ତଦନ୍ତ ପାଇଁ ଲିଖିତ ଅନୁରୋଧ କରିବେ କି ନବଙ୍କ ପତ୍ନୀ? କିଛିଦିନ ତଳେ ତାଙ୍କ ଝିଅ ଦୀପାଳି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ସେତେବେଳେ ଆଇନ ମନ୍ତ୍ରୀ କହିଥିଲେ, ନବଙ୍କ ପରିବାର ସଦସ୍ୟ ଏନେଇ ଲିଖିତ ଭାବେ ଜଣାନ୍ତୁ। ସୂଚନାଯୋଗ୍ୟ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରୁ ଇତିମଧ୍ୟରେ 2 ବର୍ଷ ପୁରୁଛି। 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ଦିନ ପ୍ରାୟ 11:30 ବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝାରସୁଗୁଡ଼ାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ବିଜେପି ନେତା ଜୟନାରାୟଣ ମିଶ୍ର ଅଭିଯୋଗ କରିଥିଲେ। Bureau report, ATV Odisha live.